କରିପାରିବ ନାହିଁ, କିଛି ଲାଭ ନାହିଁ। ଆମେ ଗୋଟେ ଏକ୍ଜାମ୍ପଲ୍ ଯଦି ନେବା ତ ରୋଗୀ ଜଣେ ଯଦି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ସେ ଶୋଇ ଅଛନ୍ତି, ସେ ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି, ଆଉ ଡକ୍ଟର ତ ଚାହୁଁଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ସୁସ୍ଥ କରିବା ପାଇଁ, କିନ୍ତୁ ଡକ୍ଟର ମଧ୍ୟ କିଛି କରିପାରୁନାହାନ୍ତି, କାରଣ ସେ ନିଜେ ହେଲ୍ପଲେସ୍ ଅଟନ୍ତି, ହୋପଲେସ୍ ଅଟନ୍ତି। ସେ ତାଙ୍କର ଯାହା ବି ତାଙ୍କର ବିଦ୍ୟାରେ, ତାଙ୍କର ପଢ଼ା ଶିକ୍ଷାରେ ଯାହା ଜାଣିଥିଲେ ସେ ଚେଷ୍ଟା କଲେ, କିନ୍ତୁ ହେଇପାରୁନାହିଁ। ତ ଏଠି ଆମେ ଦେଖିବା ଯେ ସେ ଚାହୁଁଛନ୍ତି ସାହାଯ୍ୟ କରିବା ପାଇଁ, ରକ୍ଷା କରିବା ପାଇଁ, ବଞ୍ଚେଇବା ପାଇଁ, ହେଲେ ରୋଗୀ ବଞ୍ଚିପାରୁ ନାହିଁ, ସେ କରିପାରୁନାହାନ୍ତି ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟରେ। ସେଇ ପ୍ରକାର ଆମେ ଆଉ ଗୋଟେ ବିଷୟ ଦେଖିବା ଯେ he must be willing to save. ଜଣେ ସାହାଯ୍ୟ କରିପାରିବ, ଜଣେ ପରିତ୍ରାଣ କରିପାରିବ, ହେଲେ ସେ ସାହାଯ୍ୟ କରୁଛି କି ନାହିଁ, ସେଟା ଗୋଟେ ବଡ଼ ବିଷୟ ଅଟେ। ଆମେ ଯଦି ତାର ଏକ୍ଜାମ୍ପଲ୍ ଯଦି ନେବା ଯେ ଜଣେ ବ୍ୟକ୍ତି ରୋଗରେ ଆକ୍ରାନ୍ତ ଥିଲେ, ତାଙ୍କୁ ବ୍ଲଡ଼ର ବହୁତ ଆବଶ୍ୟକ ଥିଲା, ଆଉ ତାଙ୍କୁ ବ୍ଲଡ଼ର ଆବଶ୍ୟକ ଥିଲା। ଆଉ ଗୋଟେ ରେୟାର କେତେଟା ଗ୍ରୁପ୍ ଥାଏ, ବ୍ଲଡ଼ ଗ୍ରୁପ୍ ଥାଏ, ଯାହାକି ବହୁତ କମ୍ ପରିମାଣରେ ମିଳିଥାଏ। ଓ ନେଗେଟିଭ୍, ଓ ପଜିଟିଭ୍, ଏମିତି କେତେଟା ବ୍ଲଡ଼ ଗ୍ରୁପ୍ ଅଛି ଯେଉଁଟାକି ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଆଉ ସେଠି କ'ଣ ହେଲା, ତାକୁ ବ୍ଲଡ଼ ନ ଯୋଗାଇ ପାରିବାରୁ ସେ ତାଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ତାଙ୍କ ନିଜ ରିଲେଟିଭରେ ଜଣେ ସେହି ଗ୍ରୁପ୍ର ଲୋକ ଥିଲେ, ସେ ଯଦି ଚାହିଁଥାନ୍ତା ତ ସେ ବ୍ଲଡ଼ ଡୋନେଟ୍ କରିକି ତାଙ୍କୁ ରକ୍ଷା କରିପାରିଥାନ୍ତେ, ସେ ତାଙ୍କୁ ସେ ବଞ୍ଚାଇ ପାରିଥାନ୍ତେ। ହେଲେ ସେ ଇଚ୍ଛା କଲେ ନାହିଁ ଦେବା ପାଇଁ, ଆଉ ସେ ମରିଗଲେ। ତ ଆମେ ଏଠି ଦୁଇ ପ୍ରକାର ବିଷୟ ଦେଖୁଛୁ ଯେ ଜଣକୁ ରକ୍ଷା କରିବା ପାଇଁ, ଜଣକୁ ଉଦ୍ଧାର କରିବା ପାଇଁ ଜଣେ ଯଦି ଚାହୁଁଛି ରକ୍ଷା କରିବା ପାଇଁ, କିନ୍ତୁ ସେ କରିପାରୁନାହିଁ, ସେଟା ଗୋଟେ ବିଷୟ ଅଟେ। ଆଉ ଜଣେ ଯଦି ରକ୍ଷା କରିପାରିବ, ହେଲେ ସେ ଚାହୁଁନାହିଁ, ସେଟା ମଧ୍ୟ ଗୋଟେ ବିଷୟ। ହେଲେ ଯଦି ଆମେ ଦେଖିବା ପ୍ରଭୁ ଯୀଶୁଙ୍କ ବିଷୟରେ, ତ ପ୍ରଭୁ ଯୀଶୁ କ'ଣ କଲେ? ସେ ନିଜେ ଚାହୁଁଛନ୍ତି ରକ୍ଷା କରିବା ପାଇଁ, ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଆଉ ସେ ସାମର୍ଥ୍ୟ ମଧ୍ୟ ଅଟନ୍ତି, ସେ କରିପାରିବେ। ତ ପ୍ରଭୁ ଯୀଶୁଙ୍କଠାରେ ଆମମାନଙ୍କର ଉଦ୍ଧାର ଅଛି। ଆଉ ପ୍ରଭୁ ଯୀଶୁ ଦୁହି ଆମେ ଯଦି ଦେଖିବା, ଯେଉଁ ଦୁଇ ରିକ୍ୱାରମେଣ୍ଟ ଅଛି, ଦୁଇ ଆବଶ୍ୟକ ବିଷୟ ଅଟେ, ସେ ଦୁଇ ରିକ୍ୱାରମେଣ୍ଟକୁ ସେ ପୁରା କରିପାରୁଅଛନ୍ତି। ସେ ପ୍ରକାର ଆମେ ଯଦି ଦେଖିବା ତ ସୋର୍ସ ଆକାଶ ତଳେ ଇଚ୍ଛା ମଧ୍ୟ ପ୍ରକଟ କରୁଅଛନ୍ତି। ଆମେ ଯଦି ପଢ଼ିବା ଗୋଟେ ବାକ୍ୟ ହିବ୍ରୁ ତାର 2ର 18କୁ, ସେଠି ଲେଖା ହୁଏ, ବାଇବଲ ଆପଣ ଧରି ଅଛନ୍ତି, ଆପଣ ମାନେ ମଧ୍ୟ ପଢ଼ିପାରିବେ। ହିବ୍ରୁ 2ର 18। ଏଠି ଏପରି ଲେଖା ହୁଏ, ଏ ନିମନ୍ତେ ଆମ୍ଭେମାନେ 2ର 18। ଏଠି ଲେଖା, କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କୁ ଉପକାର କରିବା ନିମନ୍ତେ ସେ ସକ୍ଷମ ଅଟନ୍ତି। ତ ଏ ବାକ୍ୟ ଆମକୁ ଶିଖାଏ ଯେ ସେ ଯେହେତୁ ଆମମାନଙ୍କ ପରୀକ୍ଷାରେ ସେ ପରୀକ୍ଷିତ ହୋଇଅଛନ୍ତି, ସେଥିପାଇଁ ଆମେମାନେ ଯେଉଁମାନେ, ଭାଇ ସାଉଣ୍ଡ ଆସୁନାହିଁ। ଏବେ ଆସୁଛି କି? ସାଉଣ୍ଡ ଆସିଲା ଏବେ? ଟାଇପ୍ କରି କୁହନ୍ତୁ। Hello, praise Lord. ଆସନ୍ତା ଦିନ ଚର୍ଚ୍ଚା କରିବା। ପ୍ରିୟ ଜାଣିଲୁ ପ୍ରଭୁ ବିଷୟରେ ଆହୁରି ବିଷୟ ଜାଣିବା ପାଇଁ ଶିଖିବା, ବିଶେଷ ରୂପେ ଯେଉଁ ଭାଇ ଭଉଣୀମାନେ ଆସିବେ ଆଉ ମେନଲି ଟପିକ୍ରେ ଯେପରି ଆସିବେ, ପ୍ରଭୁ ତୁମେ ସାହାଯ୍ୟ ହୁଅ ବୋଲି ପ୍ରାର୍ଥନା କରୁଛି ପିତା।
ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କର। ଆମେ ସମର୍ପିତ ହୋଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ କରୁଅଛୁ ପିତା, ଆମେନ୍।